ଆଖି ବୁଜିଛନ୍ତି ବରିଷ୍ଠ ବିଜେଡି ନେତା ଡାକ୍ତର ଦାମୋଦର ରାଉତ। 83 ବର୍ଷ ବୟସରେ ନୀରବି ଯାଇଛି ଦାମଙ୍କ ସ୍ୱର। 7 ଥର ବିଧାୟକ ହୋଇଥିଲେ ସେ। ରାଜ୍ୟ ରାଜନୀତିରେ ସବୁବେଳେ ରୋକଠୋକ୍ କଥା କହୁଥିବା ଦାମ ସବୁଦିନ ପାଇଁ ନୀରବି ଯାଇଛନ୍ତି। 2 ଦିନ ତଳେ ତାଙ୍କ ଦେହ ବହୁତ ଖରାପ ହୋଇଥିଲା। ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଓ ପରେ ଘରୋଇ ହସ୍ପିଟାଲରେ ଚିକିତ୍ସିତ କରାଯାଉଥିଲା। ହେଲେ ଆଜି ଭୋରୁ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ଆଗରୁ ବି ସେ ରାଜ୍ୟର ଉନ୍ନତି ଚାହୁଁଥିଲେ। କିଭଳି ଭାବେ ରାଜ୍ୟ ଆଗକୁ ଯିବ ସେଥିପାଇଁ ସେ ଚିନ୍ତା କରୁଥିଲେ। ନିକଟରେ ନବୀନ ପଟ୍ଟନାୟକ ତାଙ୍କୁ ବିଜେଡିରେ ସାମିଲ କରିବା ପରେ ସେ ବେଶ୍ ଖୁସି ହୋଇଥିଲେ। ପ୍ରତିଟି ମଣିଷ ରାଜ୍ୟ ତଥା ଦେଶ ପାଇଁ କାମ କରିବା ଦରକାର, ସମସ୍ତେ ବଢ଼ିଲେ ରାଜ୍ୟ ତଥା ଦେଶ ବଢ଼ିବ ବୋଲି କହୁଥିଲେ। ତେବେ ମୃତ୍ୟୁ ଆଗରୁ ସେ ରାଜ୍ୟର ଉନ୍ନତି ପାଇଁ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ଭଗବାନଙ୍କୁ କହିଛନ୍ତି। ପ୍ରତି ନାଗରିକ ରାଜ୍ୟର ଉନ୍ନତି ପାଇଁ ଚିନ୍ତା କରନ୍ତୁ ବୋଲି ସେ ଚାହିଁଥିଲେ। ଜୀବନରେ ଅନେକ ଝଡ଼ ଦେଖିଛନ୍ତି ସେ, ହେଲେ ନିଜ ରୋକଠୋକ୍ କଥା ପାଇଁ ସବୁବେଳେ ଚର୍ଚ୍ଚାକୁ ଆସିଥାନ୍ତି। ଅନେକ ଥର ବିଭିନ୍ନ ସ୍ଥାନରେ ତାଙ୍କ କଥାକୁ ନେଇ ଆଲୋଚନା ହୁଏ। ଆଜି ତାଙ୍କ ଦେହାନ୍ତ ପରେ ଚାରିଆଡ଼େ ଶୋକର ଛାୟା ଖେଳିଯାଇଛି। ଏଭଳି ନେତା ରାଜ୍ୟ ତଥା ଦେଶ ପାଇଁ ସବୁବେଳେ ଚିନ୍ତା କରନ୍ତି ବୋଲି ଶୁଭେଚ୍ଛୁମାନେ କହିଛନ୍ତି। ଓଡ଼ିଶାକୁ ଆଗକୁ ନେବା ପାଇଁ ସମସ୍ତେ ଚେଷ୍ଟା କରିବା ଦରକାର ବୋଲି ଦାମଙ୍କ ଶେଷ ଇଚ୍ଛା କେବଳ କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।